ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି, ଭୟାବହ ଅଗ୍ନିକାଣ୍ଡ ବିସ୍କୁଟ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଭୁବନେଶ୍ୱର ପଟିଆ ଇନଫୋସିସ୍ ଛକ ନିକଟରେ ଥିବା ଏକ ବିସ୍କୁଟ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି। ନିଆଁ ଲିଭା କାମରେ ବର୍ତ୍ତମାନ 12ଟି ଦମକଳ ଗାଡ଼ି ଲାଗିଛି ଏବଂ 100ରୁ ଅଧିକ ଅଗ୍ନିଶମ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ନିଆଁ ଲାଗିଛି ଏବଂ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡ଼ିନାହିଁ ଏବଂ କ୍ଷୟକ୍ଷତିର ମଧ୍ୟ ଆକଳନ କରାଯାଇ ପାରିନାହିଁ। ଯେହେତୁ ଗୋଦାମ ଘରେ ଅଧିକ ଷ୍ଟକ୍ ରହିଛି ଏବଂ ନିଆଁକୁ ଆୟତ୍ତ କରିବାକୁ ବହୁତ କଷ୍ଟ ହେଉଛି ବୋଲି ଯାହା ଅଗ୍ନିଶମ ବିଭାଗର ଅଧିକାରୀ କହୁଥିଲେ କି ସେ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। 100ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଛନ୍ତି ଏବଂ ଓଡ୍ରାଫ୍ ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି କି କିଭଳି ଭାବେ ନିଆଁକୁ ଆୟତ୍ତ କରାଯାଇପାରିବ। ଯେହେତୁ ଗତକାଲି ବିଳମ୍ବିତ ରାତିରେ ଏହି ନିଆଁ ଲାଗିଛି ଏବଂ ବର୍ତ୍ତମାନ ସୁଦ୍ଧା ଏତେ ମାତ୍ରାରେ ଜଳୁଛି, ଯେହେତୁ ନିଆଁକୁ ଆୟତ୍ତ କରାଯାଇପାରୁନାହିଁ, ଷ୍ଟକ୍ ଅଧିକ ରହିଛି ଗୋଦାମ ଘରେ, ଯେହେତୁ ପ୍ଲାଷ୍ଟିକ ଏବଂ କିଛି କାଠ ମଧ୍ୟ ତା ଭିତରେ ଥିବାରୁ ସେ ଅଧିକ ନିଆଁ ଜଳୁଥିବାର ଆମକୁ ସୂଚନା ମିଳୁଛି। ଏବଂ ବର୍ତ୍ତମାନ ଜେସିବି ମଧ୍ୟ ମଗାଯାଇଛି, ଯେହେତୁ ନିଆଁ ଆୟତ୍ତ ହୋଇପାରୁନାହିଁ ଏବଂ ଯେଉଁ ଝରକା ରହିଛି ତାକୁ ଭାଙ୍ଗି ଭିତରକୁ ପାଣି ଛାଡ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ ଧୂଆଁ ରହିଛି ଧୂଆଁକୁ ପ୍ରଥମେ କଢ଼ାଯାଉଛି। ବର୍ତ୍ତମାନ ଆମେ ସ୍ୱାଧୀନ ରାଉତ ଅଛନ୍ତି ବର୍ତ୍ତମାନ ସେଠାରେ, ଆମେ ଜାଣିବା ପାଇଁ ସିଧା ଏବଂ ତାଜା ସୂଚନା ପାଇଁ ତାଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ସ୍ୱାଧୀନ, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? ଯେହେତୁ ଗତକାଲି ବିଳମ୍ବିତ ରାତିରୁ ନିଆଁ ଲାଗିଲାଣି, କିନ୍ତୁ ଏପର୍ଯ୍ୟନ୍ତ 12ଟି ଦମକଳ ବାହିନୀ ଏବଂ 100ରୁ ଅଧିକ କର୍ମଚାରୀ ସତ୍ତ୍ୱେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ।
ହଁ, ମୁଁ ବର୍ତ୍ତମାନ ଦେଖିବାକୁ ଚାହେଁ ଯେ ବର୍ତ୍ତମାନ ନିଆଁ ଆହୁରି ଆୟତ୍ତ କରାଯାଇପାରିନି ଏବଂ ନିଆଁ ଲାଗି ରହିଛି ଏବଂ ଦମକଳ ବାହିନୀ ଯେଉଁ ଅଛନ୍ତି ସେମାନେ ଚେଷ୍ଟା କରୁଛନ୍ତି ଯେ କେମିତି ନିଆଁକୁ ଆୟତ୍ତ କରାଯାଇପାରିବ। ନିଆଁ ଲାଗି ରହିଛି, ଯାହାକି ଏଠାରେ ଯେଉଁ ଏଇ ଯେଉଁ ଗୋଦାମ ଘର ଥିଲା, ଯାହା କୁହାଯାଉଛି ଗୋଦାମ ଘରରେ ଯେଉଁ ଥିଲା ବିସ୍କୁଟ ଥିଲା, ଏସବୁ ସେଠାରେ ନିଆଁ ଲାଗିଛି। ବର୍ତ୍ତମାନ ମୋ ସଙ୍ଗେ ଫାୟାର ଅଫିସର ଅଛନ୍ତି। ସାର୍, କ'ଣ କହିବେ, ନିଆଁକୁ ବର୍ତ୍ତମାନ ଆୟତ୍ତ କଲେଣି ନା କ'ଣ ରହିଛି?
ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେଇନାହିଁ, କିନ୍ତୁ ଯେଉଁ ହିସାବରେ ଡିଭାଷ୍ଟେଟିଂ ଇନିସିଆଲ ଷ୍ଟେଜ୍ରେ ଥିଲା, ଯେଉଁ ପରିମାଣର ଥିଲା, ସେଇଟା ବର୍ତ୍ତମାନ କଣ୍ଟ୍ରୋଲ ଷ୍ଟେଜ୍କୁ ଆସିଲାଣି, କିନ୍ତୁ ନିଆଁଟା ଲିଭି ନାହିଁ। ଅଣ୍ଡର କଣ୍ଟ୍ରୋଲ ଅଛି, କିନ୍ତୁ ନିଆଁଟା ସମ୍ପୂର୍ଣ୍ଣ ଲିଭି ନାହିଁ।
ଆଚ୍ଛା, କେତେଟା ଫାୟାର ଫାଇଟର ଲାଗିଛନ୍ତି ଏବଂ କ'ଣ ରହିଛି?
100 ଜଣ ଆମର ଅଫିସର ମେନ୍ ପାୱାର ମିଶିକି 100 ଜଣ ଅଛନ୍ତି। 12ଟା ଫାୟାର ଫାଇଟିଂ ଫାୟାର ସର୍ଭିସର ଗାଡ଼ି ଲାଗିଛି ଆଉ ନିଆଁ ଲିଭା କାମ ଆମର ଚାଲିଛି।
ଏନ୍ଡିଆର୍ଏଫ୍କୁ ବି ଡକା ହେଇଛି?
ତାଙ୍କର ମ୍ୟାନେଜମେଣ୍ଟ ଯେହେତୁ ଫିଲ୍ କଲା କାଳେ କିଛି ଆଉ ଅସୁବିଧା ହେବ, ଯେହେତୁ ଅଧିକା ମ୍ୟାନ୍ ତାଙ୍କର ଥିଲେ, ତେଣୁ ଏନ୍ଡିଆର୍ଏଫ୍ ବି ଆସିଷ୍ଟ କରୁଛନ୍ତି।
ଆଚ୍ଛା, କେମିତି ନିଆଁ ଲାଗିଲା, କ'ଣ ଅନୁମାନ କରାଯାଉଛି?
ନାଇଁ, ଆମେ ତାକୁ ଆକ୍ଚୁଆଲି ଏକ୍ଜାକ୍ଟ କଜ୍ ଅଫ୍ ଫାୟାରଟା ଏବେ ପର୍ଯ୍ୟନ୍ତ ଆମେ ତାକୁ ଇନଭେଷ୍ଟିଗେସନ୍ କରିନୁ, ଆରମ୍ଭ ହେଇନାହିଁ। ଯେହେତୁ ଭିତରକୁ ପୁରା ତାର ଯେଉଁ ସିଟ୍ ଯେଉଁ ଜାଗାରୁ ଆରମ୍ଭ ହେଇଥିଲା ସେ ଜାଗାକୁ ଯିବା ବର୍ତ୍ତମାନ ବି ସମ୍ଭବ ହେଇନାହିଁ। ବିଏ ସେଟ୍ ପିନ୍ଧିକି ମଧ୍ୟ ଭିତରକୁ ଯାଇ ହେଉନି। ତାଙ୍କର ଷ୍ଟକ୍ ଯେଉଁ ଅଛି, ଷ୍ଟକ୍ ଲେଭେଲଟା ବହୁତ ଅଧିକା ଅଛି, ଆପଣ ଦେଖିପାରୁଥିବେ ମଧ୍ୟ। ତେଣୁ ଭିତରକୁ ଏକ୍ସେସ୍ ଏବେ ପର୍ଯ୍ୟନ୍ତ ତିଆରି ହେଇପାରିନି ଫାର୍ଷ୍ଟ ଫ୍ଲୋରକୁ।
ସାର୍, କ'ଣ ଜିନିଷ ଥିଲା, ଏତେ ଫାୟାର କେମିତି ଜଲ୍ଦି କ୍ୟାଚ୍ କଲା କ'ଣ?
ଦେଖନ୍ତୁ ଆପଣ, ତାର ଯେଉଁ ଅଛି କି ପ୍ଲାଷ୍ଟିକ୍ ରେପର ଗୁଡ଼ାକ ଥିଲା, ପେପର କାର୍ଟୁନ୍ ଗୁଡ଼ାକ ରହିଥିଲା, ଯେଉଁଟାକି ନିଆଁଟାକୁ ଅଧିକା ମାନେ ଜଳିବା, ଇମିଡ଼ିଏଟଲି ଜଳିବା ପାଇଁ ଯେଉଁ ସାହାଯ୍ୟ କରେ। ଆଉ ବିସ୍କୁଟଟା ମଧ୍ୟ ସେଇଟା ମଧ୍ୟ ଜଳୁଛି। ଆଉ ତା ଉପରେ ପାଣି ପକାଇଲେ ସେ ଭିତରକୁ ପାଣିଟା ଯେହେତୁ ପଶୁନାହିଁ, ପାଣିଟା ରହିଯାଉଛି ଉପରେ, ତେଣୁ ଭିତରେ ସେଇଟା ନିଆଁଟା ଯେତେ ଚେଷ୍ଟା କଲେ ମଧ୍ୟ ରହିଯାଉଛି। ତାକୁ ଆମେ ବାହାର କଲେ, ଯେହେତୁ ତାର ଆପଣ ଦେଖିପାରୁଥିବେ ଫ୍ୟାକ୍ଟ୍ରିଟା ପାଖାପାଖି 200 ମିଟର ଲମ୍ବା ଅଛି ଷ୍ଟ୍ରେଟ୍ ହେଲା, ତେଣୁ କିଛି ଟେକ୍ନିକାଲ ଡିଫେକ୍ଟ ବି ରହିଛି ଯେଉଁଟା ପାଇଁ କି ପ୍ରୋବ୍ଲେମ୍ ରହୁଛି।
ଆଚ୍ଛା, ଏଠି ଫାୟାର ଫାଇଟିଂ ପାଇଁ ବ୍ୟବସ୍ଥା ଥିଲା ନା ପାଣିରେ ବ୍ୟବସ୍ଥା ଥିଲା ନା ନଥିଲା ନା?
ତାର ଯେଉଁ ବ୍ୟବସ୍ଥା ଥିଲା ଯେଉଁ ଇନିସିଆଲ ଷ୍ଟେଜ୍ରେ, ତାର ସେଇଟା ସଫିସିଏଣ୍ଟ ହେଲାନି। ତାର ଯେଉଁ ଷ୍ଟକ୍କୁ ଯେଉଁ ନିଆଁଟା ଯେହେତୁ ଅଧିକା ବଢ଼ିଗଲା, ତେଣୁ ଯେଉଁଥିପାଇଁ ଅସୁବିଧାଟା ଫେସ୍ କରିବା ପାଇଁ।
ଯେଉଁ କମ୍ପାନୀ ରୁଲ୍ ଅନୁସାରେ ଯେଉଁ ଗାଇଡ଼ଲାଇନ୍ ରହେ ନିଆଁକୁ ଆୟତ୍ତ କରିବା ପାଇଁ,
ତାର ଇନଭେଷ୍ଟିଗେସନ୍ ହେଇନାହିଁ ଆକ୍ଚୁଆଲି। ତାର ଫାର୍ଷ୍ଟ ଫ୍ଲୋରରେ କେତେ କ'ଣ ଫାୟାର ଫାଇଟିଂ ଆରେଞ୍ଜମେଣ୍ଟ ରହିଛି, ଗ୍ରାଉଣ୍ଡ ଫ୍ଲୋରରେ କେତେ ରହିଛି, ଆମେ ଇନଭେଷ୍ଟିଗେସନ୍ କଲା ପରେ ଯଦି ଠିକ୍ ଥିଲା କି କମ୍ ଥିଲା, ଆମେ ଆପଣଙ୍କୁ ଏକ୍ଜାକ୍ଟ ପୋଜିସନଟା ଜଣେଇଦେବୁ।
ସାର୍, କ୍ୟାଜୁଆଲିଟି କିଛି ଅଛି? ଲୋକ ରହିଯାଇଥିଲେ କି ସେମିତି?
ନା, କୌଣସି ଲୋକ ଭିତରେ ରହିନାହାନ୍ତି, କେହି ଲୋକ କ୍ୟାଜୁଆଲିଟି ନାହାନ୍ତି। ଆମେ ଇନିସିଆଲ ଆସିକି ଆମେ ଯେତିକି ଆମ ଯଥାସମ୍ଭବ ଆମେ ଖୋଜିଲୁ, ଆମ ଲୋକ ବର୍ତ୍ତମାନ ବି ଖୋଜୁଛନ୍ତି, କିନ୍ତୁ ସର୍ଚ୍ଚ ଅପରେସନରେ କୌଣସି ଲୋକ ଭିତରେ ରହିବାର ବାହାର ଧରା ଆସିନି।
ଆଚ୍ଛା, ନିଆଁକୁ ଆୟତ୍ତ କରିବାର ଆଉ କେତେ ସମୟ ଲାଗିବ କ'ଣ?
ଏକ୍ଜାକ୍ଟ ଟାଇମିଂ ଆଜ୍ଞା ଆମେ କହିପାରିବୁନି, ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେଇଯିବ ନିଆଁଟାକୁ ଆୟତ୍ତ କରିଦେବା ପାଇଁ।
ଦେଖନ୍ତୁ ଯେ ଫାୟାର ଫାଇଟିଂ ବ୍ୟବସ୍ଥା କରାଯାଇଛି ଏବଂ ଏନ୍ଡିଆର୍ଏଫ୍ର ଟିମ୍ ଆସିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଆସିଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରାଯାଉଛି, ଚେଷ୍ଟା କରାଯାଉଛି ହଁ ଯେ କେମିତି ନିଆଁକୁ ଆୟତ୍ତ କରାଯାଇପାରିବ। ବର୍ତ୍ତମାନ ଆପଣ ଦେଖାଇ ଯାଉଛି ଯେ ଆଉ ଗୋଟେ ଦମକଳ ଗାଡ଼ି ଆସି ପହଞ୍ଚିଛି, ଯେ ପାଣି ଭର୍ତ୍ତି କରି ପହଞ୍ଚିଛି, ଯେ କେମିତି ନିଆଁକୁ ଆୟତ୍ତ କରିବା ପାଇଁ ଯୋଜନା କରାଯାଉଛି। ଯେହେତୁ ଆମେ ଅଧିକାରୀ ଯେଉଁ କହୁଥିଲେ, ଆମେ କଥା ହେଉଥିଲେ ଯେ କହୁଥିଲେ ସେ ଯେ ଯେହେତୁ ପ୍ଲାଷ୍ଟିକ୍ ଜିନିଷ ଥିଲା, ବିସ୍କୁଟ ଥିଲା, ଯାହାକି ନିଆଁକୁ ଅତି ଶୀଘ୍ର ଭାବେ କ୍ୟାଚ୍ କରିଦିଏ, ତ ସେଥିପାଇଁ ନିଆଁ ଏତେ ଜୋରରେ ଜଳୁଛି ଏବଂ ଦମକଳ ବାହିନୀ ତରଫରୁ ଉଦ୍ୟମ ଜାରି ରହିଛି ଯେ କେମିତି ନିଆଁକୁ ଆୟତ୍ତ କରାଯିବ ଏବଂ କେମିତି ନିଆଁକୁ ଅତି ଶୀଘ୍ର ଲିଭା।
ସ୍ୱାଧୀନ, ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଯେତେବେଳେ ଅଗ୍ନିଶମ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ, ସେ ମଧ୍ୟ ସେ କଥା କହୁଥିଲେ କି ସେଠାରେ
କୁହନ୍ତୁ, କୁହନ୍ତୁ, ଶୁଣିପାରୁଛି।
ନିହାତି ସ୍ୱାଧୀନ, ଆମେ ବି ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯେମିତି ରହିବା କଥା ଫ୍ୟାକ୍ଟ୍ରିରେ ତାହା ଥିଲା କି? ଆପଣ ଯେତେବେଳେ କଥା ହେଉଥିଲେ ଅଗ୍ନିଶମ ଅଧିକାରୀଙ୍କ ସହିତ, ସିଏ ବୋଧେ ସେ କଥାକୁ ଏଡ଼େଇ ଯାଇଥିଲେ ବା ସେ କହୁଥିଲେ କି ଆମେ ତଦନ୍ତ ପରେ ହିଁ ସେ କଥା କହିପାରିବୁ। ପ୍ରକୃତରେ ଯେଉଁ କର୍ମଚାରୀ ଅଛନ୍ତି ସେମାନେ ଯେତେବେଳେ ନିଆଁକୁ ଦେଖିଲେ, ଯେଉଁ ନିରାପତ୍ତା ବ୍ୟବସ୍ଥା ଥିବା କଥା ତାହା ପ୍ରକୃତରେ ଥିଲା କି? ଯଦି ଥାନ୍ତା ତାହେଲେ ପ୍ରାଥମିକ ସ୍ତରରେ ନିଆଁକୁ ଆୟତ୍ତ କରାଯାଇ ପାରିଥାନ୍ତା।
ନିହାତି ଭାବେ ଆପଣ ଯେଉଁ ପ୍ରଶ୍ନ ଉଠେଇଛନ୍ତି ନିହାତି ଭାବେ ଏକ ଇମ୍ପୋର୍ଟାଣ୍ଟ ରହିଛି, କାରଣ ଯେଉଁ ଫ୍ୟାକ୍ଟ୍ରି ଯେଉଁ ରହିଛି, ଫ୍ୟାକ୍ଟ୍ରିର ନିୟମ ଅନୁସାରେ ଯେଉଁ ଅଗ୍ନି ନିରାପକ ବ୍ୟବସ୍ଥା ଯେଉଁ ରହିବା କଥା, ଫାୟାର ଫାଇଟିଂ ବ୍ୟବସ୍ଥା ରହିବା କଥା, ପାଣିଠୁ ଆରମ୍ଭ କରିକି ଫାୟାର ଏକ୍ସଟିଂଗୁଇସର ଯେଉଁ ରହିବା କଥା, ସେଇଟା ରହିଥିଲା କି ନାହିଁ ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। କାରଣ ଏତେ ଦହନଶୀଳ ଯେଉଁ ଜିନିଷ ରହୁଛି, ପ୍ଲାଷ୍ଟିକଠୁ ଆରମ୍ଭ କରି ବିସ୍କୁଟ ଯାଏଁ ଜିନିଷ ରହୁଛି, ହୁଏତ ଆଜି କିଛି କାଜୁଆଲିଟି ନାହିଁ, କିନ୍ତୁ ଯଦି ଲୋକ କାମ କରୁଥାନ୍ତେ ହୁଏତ କିଛି ବଢ଼ି ପାରିଥାନ୍ତା। ତ ଏ ନେଇକି ଯେଉଁ ରୁଲ୍ ରହିଛି, ରେଗୁଲେସନ୍ ଯେଉଁ ରହିଛି, ଫ୍ୟାକ୍ଟ୍ରି ଆକ୍ଟ ଅନୁସାରେ ଯେଉଁ ନିୟମ ରହିଛି, ତ ସେଇ ଯେଉଁ ରହିଛି ନିଆଁ ପାଇଁ, ନିଆଁକୁ ଆୟତ୍ତ କରିବା ପାଇଁ ବା ନିଆଁକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ନିୟମ ରହିଛି, ତ ସେଇଟା ପାଳନ କରାଯାଇଥିଲା କି ନାହିଁ ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଏବଂ ଯେଉଁ ଫାୟାର ଫାଇଟିଂ ଯେଉଁ ଟିମ୍ ରହିଛନ୍ତି, ଯେଉଁ ଫାୟାର ଅଫିସର ଯେଉଁ ରହିଛନ୍ତି, ସେ ବର୍ତ୍ତମାନ ତାହାର ତଦନ୍ତ କରୁଛନ୍ତି। ମୁଁ ବର୍ତ୍ତମାନ ଆପଣଙ୍କୁ କ୍ୟାମେରାମ୍ୟାନକୁ କହିବାକୁ ଦେଖାଇବାକୁ ଚାହେଁ ଯେ କେମିତି ଧୂଆଁ ଆହୁରି ବାହାରୁଛି ଏବଂ ଧୂଆଁ ଚାରିଆଡ଼େ ଯେଉଁ ପରିବେଶ ଧୂଆଁମୟ ହେଇଯାଉଛି ଏବଂ ଯେଉଁ ଲୋକ ଭିତର ରହିବା ବି ମୁସ୍କିଲ ହେଇଯାଉଛି, କାରଣ ଏତେ ଯେଉଁ ଧୂଆଁ ରହିଛି। ତ ମୋଟାମୋଟି କହିବାକୁ ଗଲେ ଆହୁରି ବହୁତ ସମୟ ଲାଗିପାରେ। NDRF team ମଧ୍ୟ ଆସିଛନ୍ତି ଯେ କାଳେ ନିଆଁ ଯୋଗୁଁ ଅନ୍ୟ କିଛି କ୍ଷୟକ୍ଷତି ଘଟିବ, କାଜୁଆଲିଟି ଘଟିବ, ତାର ମୁକାବିଲା କରିବା ପାଇଁ ଏବଂ ଫାୟାର ବ୍ରିଗେଡ୍ ମାନେ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି କେମିତି ନିଆଁକୁ ଆୟତ୍ତ କରାଯିବ।
ସ୍ୱାଧୀନ, ସବୁଠାରୁ ବଡ଼ କଥା ହେଉଛି ଯେଉଁମାନେ କର୍ମଚାରୀ ଥିଲେ ସେମାନେ କିଛି କହିବାକୁ ମନା କରିଦେଉଛନ୍ତି। କାହିଁକି ସେମାନେ ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି? ଯେହେତୁ ବଡ଼ କଥା ହେଲା କେତେବେଳେ ନିଆଁ ଲାଗିଲା ତାହା ମଧ୍ୟ ସଠିକ ଭାବେ ଜଣାପଡ଼ୁନି, କାହିଁକିନା ଅଗ୍ନିଶମ ଯେଉଁ ଅଧିକାରୀ ଅଛନ୍ତି ସେ କହୁଥିଲେ କି 3:40 ପାଖାପାଖି 4ଟାରେ ତାଙ୍କୁ ଜଣାପଡ଼ିଲା ଏବଂ ଏପଟେ ଯେଉଁ କର୍ମଚାରୀମାନେ ଥିଲେ ସେମାନେ କହୁଛନ୍ତି 12:30 1ରୁ ନିଆଁ ଲାଗିଲା।
ହଁ, ଏ ଯାଏଁ ଷଷ୍ଠ ଯେଉଁ ଟାଇମିଂ ଯେଉଁ ରହିଛି, କେତେବେଳେ ନିଆଁ ଲାଗିଲା ଏବଂ କେମିତି ଏ ଘଟଣା ଘଟିଲା ତାହା ଏଯାଏଁ ଜଣାପଡ଼ିନି। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ନିଆଁ ଲିଭାଇବା ପାଇଁ ପାଣି ଯେଉଁ ରହିଛି, ପାଣି ନେବା ପାଇଁ ନୂଆ ଆଉ ଗୋଟେ ଦମକଳ ଟ୍ୟାଙ୍କର ନେଇ ଆସି ପହଞ୍ଚିଛି ଏବଂ ତ ସେଠାରୁ ପାଣି ପକାଯାଇ ଚେଷ୍ଟା କରାଯାଉଛି। ଆଉ ଏକ ଦମକଳ ଆସି ମଧ୍ୟ ପହଞ୍ଚୁଛି। ଆପଣ ଦେଖିପାରୁଥିବେ, ଷଷ୍ଠ ଚିତ୍ର ଦେଖିପାରୁଥିବେ ଯେ କେମିତି ଉଦ୍ୟମ କରାଯାଉଛି ଯେ ନିଆଁକୁ ଆୟତ୍ତ କରିବା ପାଇଁ। ଯେହେତୁ ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହୋଇପାରିନି, ଅଣାୟତ୍ତ ହୋଇ ରହିଛି ଏବଂ ଫାୟାର ଫାଇଟର ମାନେ ଯେଉଁମାନେ ଦମକଳ ବାହିନୀ ଅଛନ୍ତି ସେମାନେ ଚେଷ୍ଟା କରୁଛନ୍ତି। ଯେମିତିକି ଆପଣ ପ୍ରଶ୍ନ ଯେଉଁ ପଚାରୁଥିଲେ ଯେ କେତେବେଳେ ଟାଇମିଂ କ'ଣ ରହିଛି, ଟାଇମିଂ ଯେ ନିଆଁ ଲାଗିଲା କ'ଣ ଲାଗିଲା, ଯେ ଅନୁମାନ ଯାହା କରାଯାଉଛି ଯେ ରାତିରେ ହିଁ ନିଆଁ ଲାଗିଛି ଏବଂ କେଉଁ କାରଣରୁ ନିଆଁ ଲାଗିଛି, ହୁଏତ ସର୍ଟ ସର୍କିଟ୍ ହୋଇଥାଇପାରେ ବା ଅନ୍ୟ କୌଣସି କାରଣ ହୋଇଥାଇପାରେ ନିଆଁ ଲାଗିବା ପାଇଁ। ବର୍ତ୍ତମାନ ଆମେ ଦେଖିପାରୁଛନ୍ତି ଯେ ଫାୟାର ଫାଇଟର ଯେଉଁମାନେ ଅଛନ୍ତି, ଦମକଳ ବାହିନୀ ଯେଉଁ ଅଛନ୍ତି, ବର୍ତ୍ତମାନ ସେମାନେ ଉଦ୍ୟମ ଚଳାଇଛନ୍ତି ଯେ କେମିତି ନିଆଁକୁ ଆୟତ୍ତ କରାଯାଇପାରିବ, ନିଆଁକୁ କେମିତି ଲିଭାଯାଇପାରିବ।
ସ୍ୱାଧୀନ, ଆଉ ଅଧିକ ଦମକଳ ଗାଡ଼ିକୁ ଅଣାଯାଇଛି ନା ଯେଉଁ 12ଟି ଗାଡ଼ି ଥିଲା ସେଇ 12ଟି ଗାଡ଼ି ହିଁ ନିୟୋଜିତ ଅଛନ୍ତି?
ନା, ଗାଡ଼ି ବର୍ତ୍ତମାନ ଅଧିକ ଫାୟାର ଫାଇଟର ଅଧିକ ଗାଡ଼ି ଲଗାଯାଉଛି, କାରଣ ନିଆଁକୁ ଯେହେତୁ ଆୟତ୍ତ କରାଯାଇପାରୁନି, ନିଆଁ ଆହୁରି ବହୁତ ଜୋରରେ ଜଳୁଛି। ଯାହା ଆମେ ସୂଚନା ମିଳୁଥିଲା ଯେ ଏଥିରୁ ଷ୍ଟକ୍ ଯେଉଁ ଥିଲା, GST ଯୋଗୁଁ ହଉ ବା ଅନ୍ୟ କାରଣ ଯୋଗୁଁ ଯେଉଁ ବିସ୍କୁଟ ଯେଉଁ ବିକ୍ରି ହେଇପାରିନଥିଲା ବା ବିକ୍ରି ହେଉନଥିଲା, ମାର୍କେଟକୁ ଯେଉଁ ଯାଉନଥିଲା, ସେଇ ଷ୍ଟକ୍ ଗୁଡ଼ିକ ଏଠି ଥିଲା ବା ଗୋଦାମରେ ଥିଲା। ତ ସେଇ ଗୋଦାମରେ ଯେହେତୁ ନିଆଁ ଲାଗିଯାଇଛି, ତ ଏଥିପାଇଁ ସମୟ ଲାଗୁଛି ଯେ କେମିତି ନିଆଁକୁ ଆୟତ୍ତ କରିବା ପାଇଁ। ନିଆଁ ଆହୁରି ସମ୍ପୂର୍ଣ୍ଣ ଭାବେ ଅଣାୟତ୍ତ ହୋଇଯାଇଛି, ଆୟତ୍ତ ହୋଇପାରିନି। ନୀଳିମା,
ନିହାତି ସ୍ୱାଧୀନ, ସବୁଠାରୁ ବଡ଼ କଥା ହେଉଛି ଆହୁରି ଅଧିକ ସମୟ ଲାଗିବ ନିଆଁକୁ ଆୟତ୍ତ କରିବା ପାଇଁ। ଯେଉଁ ଅଧିକାରୀମାନେ ଅଛନ୍ତି, ବରିଷ୍ଠ ଅଧିକାରୀ କିଏ କମ୍ପାନୀର ବା ଫ୍ୟାକ୍ଟ୍ରିର ପହଞ୍ଚିଲେଣି ବର୍ତ୍ତମାନ ଘଟଣାସ୍ଥଳରେ, ସେମାନେ କ'ଣ କହୁଛନ୍ତି? ଗତକାଲି ଯେହେତୁ ଛୁଟି ଦିନ ଥିଲା, କେହି ଅଧିକାରୀ ବା କର୍ମଚାରୀ ହୁଏତ ନଥିବେ, କ'ଣ ସେ କହୁଛନ୍ତି? ବର୍ତ୍ତମାନ କେତେ କର୍ମଚାରୀ ଗତକାଲି ରାତିରେ ଥିଲେ?
ନିହାତି ଭାବେ ଯେଉଁ ଯାହା ଆମେ ଆଲୋଚନା କରୁଥିଲୁ ଯେ ଫ୍ୟାକ୍ଟ୍ରିରେ କିଛି ଲୋକ ଥିଲେ କି, ବା କୌଣସି କାଜୁଆଲିଟି ଘଟିଛି କି? ତ ସେ ଦମକଳ ବାହିନୀ କହିବା କଥା ଥିଲା ଯେ ସେ ଏମିତି କୌଣସି ଘଟଣା ଘଟିନି। ମୁଁ ବର୍ତ୍ତମାନ ଦେଖିବାକୁ ଚାହେଁ, କ୍ୟାମେରାମ୍ୟାନ୍ କହିବାକୁ ଚାହେଁ, ଆଉ ଏକ ଦମକଳ ଗାଡ଼ି ଆସି ପହଞ୍ଚିଛି। ତ ଆପଣ ଏଠୁ ଅନୁମାନ କରିପାରୁଥିବେ ଯେ ନିଆଁ କେତେ ଗମ୍ଭୀର ଭାବେ ଲାଗିଛି ଏବଂ କେତେ ଜୋରରେ ଲାଗିଛି ନିଆଁ। କାରଣ ଏଇ ବର୍ତ୍ତମାନ ସୁଦ୍ଧା ପ୍ରାୟ 10ରୁ ଅଧିକ ଦମକଳ ବାହିନୀ ଗାଡ଼ି ଲାଗିଥିଲେ ମଧ୍ୟ, ଫାୟାର ଅଗ୍ନିଶମ ଗାଡ଼ି ଲାଗିଥିଲେ ମଧ୍ୟ ଏଯାଏଁ ନିଆଁକୁ ଆୟତ୍ତ କରାଯାଇପାରିନି ଏବଂ ଆହୁରି ଗାଡ଼ି ଆସି ପହଞ୍ଚୁଛି। ବର୍ତ୍ତମାନ ଆମ ସଙ୍ଗେ ଏନଡିଆରଏଫ ର କିଛି କର୍ମଚାରୀ। अच्छा, आप क्या कहेंगे कि कैसे आग लगी, आप क्या कर सकते हैं?
वो साहब है साहब।
कौन? ठीक है। ଆପଣ ଦେଖିପାରୁଛନ୍ତି ଏନଡିଆରଏଫ ର ଯୋଉ ମାନେ ସୋଲଜର ଯବାନ ମାନେ ଅଛନ୍ତି, ସେମାନେ ଭିତରକୁ ଯଦି କିଛି କାଜୁଆଲିଟି ଘଟେ ବା ସେମାନେ ମାସ୍କ ନେଇକି ଆସିଛନ୍ତି ଯେ ଭିତରକୁ ଯିବା ପାଇଁ, ଯଦି କିଏ ରହିଯାଇଥିବ ବା କୌଣସି ଅସୁବିଧା ଘଟେ, ତ ସେମାନେ ଭିତରକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି ଆହୁରି ଅନେକ ଦମକଳ ଗାଡ଼ି ଆସି ପହଞ୍ଚିବା ଲାଗିଛି। ଯେହେତୁ ନିଆଁକୁ ଆୟତ୍ତ କରାଯାଇପାରୁନି, ଅଣାୟତ୍ତ ହେଇଯାଉଛି, ତ ସେଥିପାଇଁ ବୋଧେ ଦମକଳ।
ସ୍ୱାଧୀନ, କୁହାଯାଇପାରିବ ଆହୁରି କିଛି ସମୟ ଲାଗିପାରେ ପୁରାପୁରି ନିଆଁକୁ ଆୟତ୍ତ କରିବା ପାଇଁ ପୁରା ଫ୍ୟାକ୍ଟ୍ରିରୁ?
ନିହାତି ଆମେ କହିପାରିବା ଯେ ଆହୁରି ଅଧିକ ସମୟ ଲାଗିପାରେ, କାରଣ ଯାହା ସେ କହୁଛନ୍ତି ଯେତିକି ଷ୍ଟକ୍ ଥିଲା, ତ ସେଇ ଦହନଶୀଳ ଜିନିଷ ଥିଲା, ଯେହେତୁ ପ୍ଲାଷ୍ଟିକ୍ ଥିଲା ଏବଂ ବିସ୍କୁଟ ଥିଲା, ସେଥିରେ ନିଆଁକୁ ଆୟତ୍ତ କରିବା ଏତେ ସମ୍ଭବପର ହେଇପାରୁନି। ପାଣି ସିଞ୍ଚନ କରାଯାଉଛି ବା ପାଣି ପକାଯାଉଛି, ତଥା ମଧ୍ୟ ନିଆଁ ଏଯାଏଁ ଆୟତ୍ତ ହେଇପାରୁନି। ଆହୁରି ଅନେକ ସମୟ ଲାଗିପାରେ ବା ବହୁତ ସମୟ ଲାଗିପାରେ ନିଆଁକୁ ଆୟତ୍ତ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ସ୍ୱାଧୀନ ଆପଣଙ୍କ ସୂଚନା ପାଇଁ। ଏଥିଲେ ସ୍ୱାଧୀନ ରାଉତ, ଯିଏକି ଘଟଣାସ୍ଥଳରୁ ଆମକୁ ତାଜା ସୂଚନା ବର୍ତ୍ତମାନ ଦେଉଛନ୍ତି କି ଆହୁରି ଅନେକ ସମୟ ଲାଗିପାରେ ନିଆଁକୁ ଆୟତ୍ତ କରିବା ପାଇଁ। ଅଗ୍ନିଶମ ବାହିନୀର ଯେଉଁ ଗାଡ଼ି ରହିଛି ଆହୁରି ଅଧିକ ନିୟୋଜିତ ହୋଇଛନ୍ତି ଏବଂ ଏନ୍ଡିଆର୍ଏଫ୍ ଓଡ୍ରାଫ୍ଟର ଟିମ୍ ଆସି ପହଞ୍ଚିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। କିନ୍ତୁ ଏତେ ଜୋରରେ ଜଳୁଛି ବା ଗୋଦାମ ଘରେ ଏତେ ଷ୍ଟକ୍ ଥିଲା, ସେଥିପାଇଁ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ ବର୍ତ୍ତମାନ ସୁଦ୍ଧା। ବିସ୍କୁଟ ଫ୍ୟାକ୍ଟ୍ରିରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଭୁବନେଶ୍ୱର ଯେଉଁ ପଟିଆ ଇନଫୋସିସ୍ ଛକ ନିକଟରେ ଥିବା ଏକ ବିସ୍କୁଟ ଫ୍ୟାକ୍ଟ୍ରିରେ ଗତକାଲି ବିଳମ୍ବିତ ରାତିରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ବର୍ତ୍ତମାନ ମଧ୍ୟ ଦମକଳ ଗାଡ଼ି ଏବଂ 100-150 ପ୍ରାୟତଃ ଅଗ୍ନିଶମ କର୍ମଚାରୀମାନେ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ସବୁଠାରୁ ବଡ଼ କଥା ହେଉଛି କି ବର୍ତ୍ତମାନ ସୁଦ୍ଧା ମଧ୍ୟ କାରଣ ଜଣାପଡ଼ିନାହିଁ କେଉଁ କାରଣରୁ ଏମିତି ଗୋଟେ ଅଗ୍ନିକାଣ୍ଡ ଘଟିଛି। ତ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଏନ୍ଡିଆର୍ଏଫ୍ର ଯେଉଁ ଅଧିକାରୀ ରହିଛନ୍ତି ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
क्या प्लानिंग करें, कैसे अंदर घुसेंगे, कैसे इसको तैयार करके बंद करेंगे निया?
नहीं, देखिए, हम लोग एनडीआरएफ से हैं और यहाँ पे हम लोग आए हुए हैं। इन्फॉर्मेशन मिला था फायर का, तो हम लोग यहाँ पे आए हैं। अंदर कोई भी अगर विक्टिम फंसा हो, कोई भी आदमी अगर अंदर रह गया हो तो उसको निकालेंगे हम लोग। तो उसके लिए हम अपना प्लानिंग कर रहे हैं और फायर अफसर के साथ जो है प्लान कर रहे हैं। लेकिन अभी तक की जो सूचना है उसके हिसाब से अंदर कोई है नहीं, तो इसलिए अभी हम फायर डिपार्टमेंट को ही असिस्ट कर रहे हैं इसको कंट्रोल करने के लिए।
जी, अब अभी क्या प्लान करें, कैसे घुसेंगे, घुसने की कुछ जो योजना है आपका नहीं है?
अब बिल्कुल ये जो सामने देख रहे हैं आप, ये हमारे पास स्मोक वेंटिलेटर है। इससे हम स्मोक को बाहर निकाल के और बीए शर्ट पहन के हमारा रेस्क्यूअर जो है वो अंदर जाएगा।
କେତେବେଳେ ଘଟଣା ଘଟିଲା, ଆପଣଙ୍କ ପାଖରେ କେତେବେଳେ ଇନଫର୍ମେସନ, ବର୍ତ୍ତମାନ କେତେ ମୁତୟନ କରାଯାଇଛନ୍ତି, କେତେ ପ୍ଲାଟୁନ୍?
ଟୋଟାଲ ଆମର 3:40ରେ ଫାୟାର ସର୍ଭିସକୁ ଖବର ଆସିଲା ଯେ ଭୁବନେଶ୍ୱର ଇନଫୋସିଟି ଏରିଆରେ ସିଲିକନ୍ ଇଞ୍ଜିନିୟରିଂ କଲେଜ ସାଇଡ଼୍ରେ ଥିବା ଲିଙ୍ଗରାଜ ବିସ୍କୁଟ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି କହିକି। ଇମିଡ଼ିଏଟଲି ଆମର ଚନ୍ଦ୍ରଶେଖରପୁର ଫାୟାର ଷ୍ଟେସନରେ ଯେଉଁ ଫାୟାର ଷ୍ଟେସନ ଏବଂ କଳ୍ପନା ଫାୟାର ଷ୍ଟେସନ ଏବଂ ଆମର ଯେଉଁ ବାହାରୁ ଯେଉଁ ଗାଡ଼ି ଆସିଥିଲା, ଟୋଟାଲ ବର୍ତ୍ତମାନ 12ଟା ଫାୟାରର ଗାଡ଼ି ଡିପ୍ଲୟମେଣ୍ଟ ହେଇଛନ୍ତି ଏବଂ ମ୍ୟାନ୍ ପାୱାର ପୁରା ଡିପ୍ଲୟମେଣ୍ଟ ହେଇଛନ୍ତି। ରାତିରୁ ହିଁ ବର୍ତ୍ତମାନ ଅପରେସନ୍ ଚାଲିଛି, କିନ୍ତୁ ଯେହେତୁ ଷ୍ଟୋରଟା ବହୁତ ଅଧିକା ଅଛି ଆଉ ବିଭିନ୍ନ ଭେରାଇଟିର ଜିନିଷ ତା ଦେହରେ ରହିଛି, ଆପଣ ଦେଖିପାରୁଥିବେ ପ୍ଲାଷ୍ଟିକ୍ ଜିନିଷ ଅଛି, ତାର ବିସ୍କୁଟ ଯେଉଁଟା ତିଆରି ହେଇଥିବା ବିସ୍କୁଟ ଅଛି ଯେଉଁଟାକି ଗଦା ହେଇକି ରହିଛି କାର୍ଟୁନ ମାନଙ୍କରେ, ଆଉ କିଛି କାଠ ବି, ଛୋଟ ଛୋଟ କାଠ ବି ରହିଛି, ପଲିଥିନ୍, ଏମିତି ଯେଉଁ ଜଳିବା ଜିନିଷ ଯେହେତୁ ବହୁତ ଅଧିକା ଅଛି, ପାଣି ମାରିଲେ ମଧ୍ୟ ଭିତରକୁ ଯାଉନି। ତାର ଯେଉଁ ଷ୍ଟକ୍ ଅଛି, ଷ୍ଟକ୍ ଲେଭେଲଟା ଯେହେତୁ ଅଧିକା ରହିଛି, ତେଣୁ ପାଣି ମାରିଲେ ଭିତରକୁ ପାଣି ପଶି ପାରୁନି। ଆମେ ବର୍ତ୍ତମାନ ଜେସିବି ମଗେଇକି ତାକୁ ଭାଙ୍ଗୁଛୁ, ଭାଙ୍ଗିଲା ପରେ ଭିତରକୁ ଯାଇକି ପାଣି ନିଆଁଟା ଲିଭା ହେବ।
ବେସିକାଲି କୋଉ ପାର୍ଟରେ ଅଧିକ ନିଆଁ ଲାଗିଛି ଆଉ କେତେ ସମୟ ଲାଗିବ ଆହୁରି ଲିଭା?
ତାର ଯେଉଁ ଗୋଡାଉନଟା ଯେଉଁ ଅଛି, ଗୋଦାମ ଘରଟା ଯେଉଁଠି ଅଛି, ଗୋଦାମ ଭିତରେ ହିଁ ଅଧିକା ନିଆଁ ଲାଗିଛି। ଏକ୍ଜାକ୍ଟ ଟାଇମିଂଟା କହିହେବନି, ଆମେ ବର୍ତ୍ତମାନ ଚାହୁଁଛୁ ଯେତେ ଶୀଘ୍ର ନିଆଁଟା ଲିଭିଯିବ କହିକିନା।
କେତେ ପରିମାଣ ସାର୍ ନିଆଁ ଲାଗିଛି, ଯେ ମାନେ ଯୋଉ ଭଳି ଆମେ ଆକଳନ କରୁଛେ ସେଇଭଳିଆ ନା ଆଉ ଅଧିକ ହେଇପାରେ?
ନାଇଁ, ଆମେ ଯାହା ଆକଳନ କରୁଛେ ସେ ଅନୁସାରେ ହିଁ ନିଆଁଟା ହେଇଛି, ତେଣୁ ଅଧିକା ତ ହେବ ନାହିଁ, ଆମ ଆକଳନ ଅନୁଯାୟୀ ହିଁ ନିଆଁଟା ଅଛି। ଷ୍ଟୋର କିନ୍ତୁ ବହୁତ।